ତପସ୍ୱିନୀ ଯଦି ମେୟର ହେଇଥାନ୍ତା, ତାହେଲେ ନିଶ୍ଚୟ ଏ ଯେଉଁ ଅକୁହା କଥା, ଅଭୁଲା ସ୍ୱପ୍ନ ନିଶ୍ଚୟ ସାକାର ହୋଇଥାନ୍ତା ଏବଂ ସର୍ବସାଧାରଣଙ୍କ ପାଖରେ ଏ ଯେଉଁ ଅଛପା ଲୁକାୟିତ ଜିନିଷ ବାହାରକୁ ଆସିପାରିଥାନ୍ତା। ଆଜ୍ଞା, ମୁଁ ତାର ଓକିଲ ହିସାବରେ ସେ ପ୍ରାର୍ଥୀ ହେବା ଉଚିତ ନୁହେଁ କହୁଛି। କାରଣ ଯଦି ସେ କିଛି ଉଦ୍ଦେଶ୍ୟ ନେଇକି ଯଦି ତାର ତପସ୍ୟା କରିଥାନ୍ତା, ତାହେଲେ ସେ ରାଜନୀତିକ ପାଥେୟ ଯାଇଥାନ୍ତା। ଆଜ୍ଞା, ସିଏ ପ୍ରଥମେ ଗୋଟେ ନାରୀ, ତାର ସମ୍ମାନ ରକ୍ଷା ଏବଂ ସେ ତାର ପରିଚୟ ପାଇବା ଏବଂ ତା ସ୍ୱାମୀର ସୁଖ ପାଇବା ଏବଂ ସଂସାରରେ ଗୋଟେ ନାରୀର ସମ୍ମାନ ରକ୍ଷା କରିବା ପାଇଁ ତାର ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କିନ୍ତୁ ଯେହେତୁ ଗଣମାଧ୍ୟମ ଜରିଆରେ ବାରମ୍ବାର ପ୍ରଚାର ହେଉଛି ତପସ୍ୱିନୀ ରାଜନୀତି କରିଥାନ୍ତା, ଯଦି ତପସ୍ୱିନୀ ମେୟର ହୁଅନ୍ତା, ତାହେଲେ ଯେଉଁ ଆଜିକାର ଡେଟ୍ରେ ଯେଉଁ ସରକାରଙ୍କର ପ୍ରଦତ୍ତ ଜିନିଷ ସାଧାରଣ ଜନତା ପାଖରେ ପହଞ୍ଚି ପାରୁନି, ସେଥିରୁ ବୋଧ ହୁଏ ମୋ ମତରେ ଗୋଟିଏ ହେଲେ ଜିନିଷ ଅଛପା ରହିନଥାନ୍ତା। ଯଦି ତପସ୍ୱିନୀ ମେୟର ହେଇଥାନ୍ତା, ଏ ଯେଉଁ ସରକାରଙ୍କର କୋଭିଡ଼ ସମୟରେ ଯେଉଁ ଜିନିଷ ଆସିଲା, ଯେଉଁ ଯେଉଁ ସ୍କିମ୍ ଆସିଛି, ସେ ଜିନିଷ ଲୋକଲୋଚନକୁ ନା ଗଣ ସରକାର ଆଣୁଛନ୍ତି, ନା ସରକାରୀ କର୍ମଚାରୀ, ନା କୌଣସି ରାଜନୈତିକ ଦଳର ନେତା ସଠିକ୍ ରୂପେ ପହଞ୍ଚାଇ ପାରୁଛନ୍ତି। ତେଣୁ ଯଦି ତପସ୍ୱିନୀ ମେୟର ହେଇଥାନ୍ତା, ତାହେଲେ ନିଶ୍ଚୟ ଏ ଯେଉଁ ଅକୁହା କଥା, ଅଭୁଲା ସ୍ୱପ୍ନ ନିଶ୍ଚୟ ସାକାର ହୋଇଥାନ୍ତା ଏବଂ ସର୍ବସାଧାରଣଙ୍କ ପାଖରେ ଏ ଯେଉଁ ଅଛପା ଲୁକାୟିତ ଜିନିଷ ବାହାରକୁ ଆସିପାରିଥାନ୍ତା। ଆଜ୍ଞା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।